ଅନେକ ଖାଦ୍ୟ ଉପଲବ୍ଧ। ସେଥିମଧ୍ୟରୁ ଏମିତି କିଛି ଖାଦ୍ୟ ଅଛି ଯାହାକୁ ଆପଣ ଖାଇବା ତ ଦୂରର କଥା, ଦେଖିବାକୁ ବି ଚାହିଁବେନି। ହେଲେ ଏହି ଖାଦ୍ୟକୁ ଅନେକ ଲୋକ ଅତି ଉତ୍ସାହରେ ଖାଇଥାନ୍ତି। ଆସନ୍ତୁ ଜାଣିବା ସେପରି କିଛି ଖାଦ୍ୟ ବିଷୟରେ। ଆପଣ ପନିର ନିଶ୍ଚୟ ଖାଇଥିବେ, କିନ୍ତୁ ଇଟାଲୀରେ କାସୁ ମାର୍ଜୁ ନାମକ ପନିରର ଏକ ଡିଶ୍ ମିଳେ, ଯେଉଁଥିରେ ଜୀବନ୍ତ କୀଟ ଥାଏ। ଏହି ଡିଶ୍ ଭୋକ ବଢ଼ାଇବା ପାଇଁ ବେଶ୍ ପ୍ରଭାବଶାଳୀ। ପନିରକୁ ସମ୍ପୂର୍ଣ୍ଣ ଭାବରେ ପଚାଯାଇ ଏହି ଡିଶ୍ ତିଆରି କରାଯାଏ। ପନିରକୁ ଏତେ ପରିମାଣରେ ସଢ଼ାଯାଏ ଯେ ଏଥିରେ ପୋକ ହୋଇଯାନ୍ତି। ଏଥିରୁ ଏକ ପ୍ରକାର ତରଳ ପଦାର୍ଥ ବାହାରିବା ଆରମ୍ଭ କରେ, ଯାହାପରେ ଏହି ଡିଶ୍ ପ୍ରସ୍ତୁତ ହୁଏ। ଗ୍ରୀନଲ୍ୟାଣ୍ଡରେ ମିଳୁଥିବା ସାର୍କ ମାଂସ ଅତ୍ୟନ୍ତ ମାରାତ୍ମକ, କାରଣ ଏଥିରେ ଅଧିକ ପରିମାଣର ୟୁରିଆ ଥାଏ। ସେଥିପାଇଁ ଲୋକମାନେ ସାର୍କକୁ ଧରି ତାହାର ମୁଣ୍ଡ କାଟି ଶରୀରକୁ ବାଲିରେ ପୋତି ଦିଅନ୍ତି। ଏହା ସଢ଼ିଗଲା ପରେ ବାହାରକୁ ବାହାର କରନ୍ତି, ପରେ ଏହା ଖାଇବା ଉପଯୋଗୀ ହୋଇଥାଏ। ସ୍ଥାନୀୟ ଲୋକମାନେ ଏହାକୁ ଅତି ଉତ୍ସାହରେ ଖାଇଥାନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଡିଶ୍କୁ ବ୍ରାଣ୍ଡି ସହିତ ଗିଳିବାକୁ ପଡ଼ିଥାଏ। ସେହିପରି ଜାପାନର ଏ ନାଟୋ ମଧ୍ୟ ଏକ ସମାନ ସ୍ନାକ୍ସ। ଏହା ସମ୍ପୂର୍ଣ୍ଣ ଭାବରେ ସଢ଼ିଯାଇଥିବା ସୋୟାରୁ ପ୍ରସ୍ତୁତ, କିନ୍ତୁ ଏହା ଜାପାନର ଏକ ପ୍ରସିଦ୍ଧ ଜଳଖିଆ। ସାଧାରଣତଃ ଯଦି ଅଣ୍ଡାକୁ ଥଣ୍ଡା ରଖାଯାଏ, ତେବେ ଏହା ଅଧିକ ସମୟ ରହେ, କିନ୍ତୁ ଚାଇନାରେ ଲୋକମାନେ ବର୍ଷ ବର୍ଷ ରଖି ପୁରୁଣା ଅଣ୍ଡା ଖାଇଥାନ୍ତି। ଏହା ମଧ୍ୟ ଏକ ଡିଶ୍। ଲୋକମାନେ ଅଣ୍ଡାକୁ କ୍ୱିକ୍ ଲାଇମ୍ କିମ୍ବା କ୍ୟାଲସିୟମ ଅକ୍ସାଇଡ୍ ଦ୍ୱାରା ଘୋଡ଼ାଇ ରଖନ୍ତି। ଏହାକୁ ସେଲୋଫେନ୍ ସହିତ ଗୁଡ଼ାଇ ରଖନ୍ତି, ଯାହାଦ୍ୱାରା ଅକ୍ସିଜେନ୍ ଏହା ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଏହାପରେ ଏଥିରୁ ଆମୋନିଆର ଗନ୍ଧ ଆସିବା ଆରମ୍ଭ କରେ। ଏହା ହେଉଛି ଏହି ଡିଶ୍ର ବିଶେଷତ୍ୱ। Bureau report, Prameya News 7 Digital.